ଜୟ ଜଗନ୍ନାଥ। ମଜା କଥା ଶୁଣିବା। ତୋ କଥା ବନ୍ଧୁକରେ ତତେ ଗୁଳି। ସାଙ୍ଗଟେ ସାଙ୍ଗକୁ କହିଲା, ଆରେ ସାଙ୍ଗ, ଜାଣିଲୁଣି ଆର ବର୍ଷ ଖରାଦିନେ ଘଟଣା କ'ଣ ହେଇଛି? ମୁଁ ଦୋକାନ ଖୋଲିକି ବସିଛି, ଦୁଧିଆ ଦ୍ୱିପହର, ଅନ୍ୟ ଦୋକାନ ସବୁ ବନ୍ଦ। ଦୁଇ ଜଣ ଯୁବକ କଳା ପଲସରରେ ହେଲମେଟ୍ ପିନ୍ଧି ଆସି ମୋ ଦୋକାନ ଆଗରେ ଓହ୍ଲେଇଲେ। ମୋ ଦୋକାନ ଆଡ଼ିକି ମଚ ମଚ ମାଡ଼ି ଆସିଲେ। ହଉ, ଦେଖାଯାଉ କ'ଣ ହେଉଛି। ପଚାରିଲେ, କ'ଣ ଏତେ ବଡ଼ ବଜାର, ଚାରିଆଡ଼ ସୁନସାନ, ଲୋକ ଗହଳି ଜମା ନାହିଁ, ଦୋକାନ ସବୁ ବନ୍ଦ, କ'ଣ ଘଟଣା? ନା, ନାଇଁ ମ। ମୁଁ କହିଲି, ଏଇ ଯେଉଁ ଖରା ହେଉଛି, ଏ ଖରାକୁ ତ ଗରାଖ କେହି ହେବେନି, ଆଉ ବେପାର ତ ବନ୍ଦ, ଆଉ କାହିଁ ସବୁ ଦୋକାନ ଖୋଲି ବସିବେ? ଯେ ଯାହା ଯିଏ ଘରକୁ ଯାଇଛନ୍ତି। ଆଉ ଖରା କମିଲେ 3ଟା ବେଳକୁ ଧୀରେ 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 ସବୁ ଆସିବେ। ଆଉ ମୋର ଯେହେତୁ ଖରା ଦିନିଆ ବେପାର, ଥଣ୍ଡା ପାନୀୟ, ପାନ ଏସବୁ ମୁଁ ରଖିଛି, ଆଶା ତ କାଳେ ବେପାର ହେବ, ସେଇଥିପାଇଁ ମୁଁ ଖୋଲିକିରି ବସିଛି। ଗରିବ ଲୋକ ତ, ଆଉ ଦୋକାନ ବନ୍ଦ କଲେ କ'ଣ? ନା, ହଉ ହଉ, ଏଠି କ'ଣ ପୋଲିସ ଡ୍ୟୁଟି କରନ୍ତିନି କି? ନା, ନାଇଁ ମ, ଏ ତ ଚୋରି ଚୋରା ନାହିଁ, ଆଉ ଥାନା ତ ଯାଇ 10-12 କିଲୋମିଟର ଦୂର, ଆଉ ବିନା କାରଣରେ କାହିଁ ପୋଲିସ ଡ୍ୟୁଟି କରିବେ? କାହାର କ'ଣ ଅସୁବିଧା ହେଲେ ଫୋନ୍ ମାରିଲେ ଆସିବେ। ଆଉ ସେଥିରୁ ଜଣେ ସାଙ୍ଗେ ସାଙ୍ଗେ ପକେଟରୁ ଛୁରୀଟା ବାହାର କରିଦେଇ ମୋ ବେକ ପାଖେ ଲଗେଇ ଦେଇକି ଠିଆ ପଡ଼ିଲା। ଆଉ ଜଣେ କହିଲା, ଏ ଟଙ୍କା ଦେ, ଟଙ୍କା ଦେ, ଏ ମୋବାଇଲ ଦେ, ଏ ଦୋକାନରେ କ'ଣ ସଉଦା ଅଛି ଏ ବ୍ୟାଗରେ ପୁରା। ଟଙ୍କା ଛଡ଼େଇଲେ, ମୋବାଇଲ ଛଡ଼େଇଲେ, ଦୋକାନ ସଉଦା ବ୍ୟାଗରେ ପ୍ୟାକ୍ କଲେ। ଦୋକାନୀ କହୁଛି, ରୁହ ରୁହ, ମୁଁ ପୋଲିସ କି ଫୋନ୍ କରେ। ନା, ଆରେ ତୁ ପରା ଆଉ ଟିକେ ଆଗରୁ କହୁଥିଲୁ 10-12 କିଲୋମିଟର ଦୂର ଥାନା, ଏଠି ପୋଲିସ ଡ୍ୟୁଟି କରନ୍ତିନି, ତୋ ପାଖେ ଫୋନ୍ ଅଛି ଯେ ତୁ ଫୋନ୍ କରିବୁ? ତୋ କଥା ବନ୍ଧୁକରେ ତତେ ହିଁ ଗୁଳି ମାରିଲୁ।